ଭିକ୍ଷାଂ ଦେହି। ଭିକ୍ଷାଂ ଦେହି। କେହି ଜଣେ ମହାତ୍ମା ଏ ଗରିବ ଦରିଦ୍ର ବ୍ରାହ୍ମଣକୁ ମୁଠାଏ ଭିକ୍ଷା ଦାନ କରନ୍ତୁ ଆଜ୍ଞା। ଆଜକୁ 7 ଦିନ ଧରି କ୍ଷୁଧା ଉପବାସରେ ଘୁରି ବୁଲୁଛି ମୁଁ ଏ ଦ୍ୱାରରୁ ସେ ଦ୍ୱାର, ହେଲେ କେଉଁଠାରୁ ଭିକ୍ଷା ମୁଠାଏ ମିଳୁନାହିଁ। ଭିକ୍ଷା
ଭିକ୍ଷାଂ ଦେହି। ଆସ, ଆରେ ଦେଖିବା ଆସ ରେ, ଦେଖିବା ଆସ। ମୋର ଏଇ ଭିକ୍ଷୁକ ଦରିଦ୍ର ବ୍ରାହ୍ମଣର ବେଶ, ଯୋଉ ବେଶକୁ ଧାରଣ କରିଛି, ସୁତପୁତ୍ର କର୍ଣ୍ଣକୁ କରିବି ପରୀକ୍ଷା। ସୁତପୁତ୍ର କର୍ଣ୍ଣ ଦାନ ଦେଇ ପୂର୍ଣ୍ଣ ଅର୍ଜନ କରିଛି, ଯାହା ଫଳରେ କି ଦେବରାଜ ଇନ୍ଦ୍ର ଭୟଭୀତ ହୋଇ ମତେ ଗୁହାରି କରିଲେ। ମୁଁ ତାଙ୍କ ଗୁହାରି ରକ୍ଷା କରି ମୋ ବୈକୁଣ୍ଠ ଧାମ ଛାଡ଼ି ଏ ମର୍ତ୍ତ୍ୟ ଧାମକୁ ଓହ୍ଲାଇ ଆସିଛି। ମୋ ନିଜ ରୂପକୁ କରିଣ ଗୋପନ, ଏକ ଗରିବ ଦରିଦ୍ର କୁ କରିଛି ଧାରଣ। ସୁତପୁତ୍ର କର୍ଣ୍ଣକୁ କରିବେ ପରୀକ୍ଷା। ଏମିତି ଏକ ପରୀକ୍ଷା କରିବି, ଯାହାକୁ ଦେଖି ସମସ୍ତେ କହି ଉଠିବେ, ଆରେ ଦେଖିବା ଆସ, ଆରେ ଦେଖିବା ଆସ ରେ, ଦେଖିବା ଆସ, ମଣିଷ ଖାଉଛି ମଣିଷ ମାଂସ। ମଣିଷ ମାଂସ। ଏଇଟା ହେଉଛି ପୂର୍ଣ୍ଣୋଦୟ ଚିପ୍ର ଉତ୍ପଳା ନଦୀ। ଏଇ ନଦୀକୁ ସୁତପୁତ୍ର କର୍ଣ୍ଣ ସ୍ନାନ